ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହୋଇଛି। ଆଜି ରାଜ୍ୟରେ 1000ରୁ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ମାସ 20 ଦିନ ପରେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 1000 ତଳକୁ ଖସିଛି। ରାଜ୍ୟରେ ଆଜି 987 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 572 ଜଣ ଚିହ୍ନଟ ହୋଇଥିବା ବେଳେ 415ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 29ଟି ଜିଲ୍ଲାରୁ ମୋଟ 987 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 107 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଏବଂ ଖୋର୍ଦ୍ଧାରୁ 86, ବାଲେଶ୍ୱରରୁ 25, ବରଗଡ଼ରୁ 31, ଭଦ୍ରକରୁ 4, ବଲାଙ୍ଗୀରରୁ 43, ବୌଦ୍ଧରୁ 7, କଟକରୁ 85, ଦେବଗଡ଼ରୁ 2, ଢେଙ୍କାନାଳରୁ 22, ଗଞ୍ଜାମରୁ 9, ଜଗତସିଂହପୁରରୁ 45, ଯାଜପୁରରୁ 27, ଝାରସୁଗୁଡ଼ାରୁ 34, କଳାହାଣ୍ଡିରୁ 23, କନ୍ଧମାଳରୁ 8, କେନ୍ଦ୍ରାପଡ଼ାରୁ 60, କେନ୍ଦୁଝରରୁ 30, କୋରାପୁଟରୁ 7, ମାଲକାନଗିରିରୁ 4, ମୟୂରଭଞ୍ଜରୁ 84, ନବରଙ୍ଗପୁରରୁ 22, ନୟାଗଡ଼ରୁ 11, ନୂଆପଡ଼ାରୁ 41, ପୁରୀରୁ 29, ରାୟଗଡ଼ାରୁ 11, ସମ୍ବଲପୁରରୁ 17, ସୋନପୁରରୁ 9 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 18 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,03,780କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,89,689 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 13,131 ଜଣ। Bureau report, Omkar TV. ରାଜ୍ୟରେ ଆଉ 13 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁର ଓ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବରଗଡ଼, କେନ୍ଦୁଝର ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନୂଆ ମୃତକଙ୍କ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 1454କୁ ବୃଦ୍ଧି ପାଇଛି। Bureau report, Omkar TV. Cuttack ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ପଣସପୁର ଗ୍ରାମର 40ରୁ ଉର୍ଦ୍ଧ୍ୱ ଜବ୍ କାର୍ଡ ଧାରୀମାନେ 5 ମାସ ତଳେ ଏନ୍ଆର୍ଜିଏସ୍ରେ କଳନାଳ ଓ ରାସ୍ତା କାମ କରିଥିଲେ ସୁଦ୍ଧା ଅଦ୍ୟାବଧି ଟଙ୍କା ପାଇନାହାନ୍ତି, ଯାହାଫଳରେ ଗରିବ ଶ୍ରମିକମାନେ ପରିବାର ଚଳିବା ପାଇଁ ବଡ଼ କଷ୍ଟକର ହୋଇପଡୁଛି। ଏପରିକି ଯେଉଁ ଲୋକମାନେ କାମ କରିନାହାନ୍ତି, ସେମାନଙ୍କ କାର୍ଡକୁ ନେଇ ସେମାନଙ୍କ ଜମା ବହିକୁ ଟଙ୍କା ଦିଆଯାଇଛି। ମାତ୍ର ଯେଉଁମାନେ ପ୍ରକୃତରେ କାମ କରିଥିଲେ ଜବ୍ କାର୍ଡରେ, ସେମାନେ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଜବ୍ କାର୍ଡଧାରୀମାନଙ୍କ ଜମା ବହିକୁ ଟଙ୍କା ଆସିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଶ୍ରମିକମାନେ।
ଯତୀନ୍ଦ୍ର ନାୟକ।
କ'ଣ କହିବେ, ଆପଣଙ୍କର ଯେଉଁ ଜବ୍ କାର୍ଡ଼ କାମ କରିଥିଲେ, ପଇସା ପାଇନାହାନ୍ତି, କ'ଣ କହିବେ ଆପଣ?
ସାର୍, ଜବ୍ କାର୍ଡ଼ କାମ କରୁଥିଲୁ, 5 ମାସ ହେଲା ପଇସା ମିଳିନି। ଯେଉଁ ଲୋକ କାମ ନ କରୁଛନ୍ତି, ସେ ପଇସା ପାଇଗଲେଣି, ଆମକୁ ପଇସା ଦିଆ ହେଇନି। ସେ ତାଙ୍କୁ ଅଧେ ଅଧେ ରାଧେ ରାଧେ କରୁଛନ୍ତି ଆଉ।
କିଏ କରୁଛନ୍ତି ଅଧେ ଅଧେ?
ସଞ୍ଜୟ ମିଶ୍ର।
ହଁ, ଆଉ କିଏ ପାଉଛନ୍ତି ପଇସା?
ଯେଉଁମାନେ କାମ ନ କରୁଛନ୍ତି, ସେମାନଙ୍କ କାର୍ଡ଼ ନେଇକି ତାଙ୍କୁ କରିଛନ୍ତି, ପଇସା ଦେଇଛନ୍ତି।
ଗାଁ?
ହଁ, ଆମ ଗାଁ ଲୋକ।
ସେ କୋଉଠି ଅଛନ୍ତି ସବୁ?
ଏ ଗାଁରେ ଅଛନ୍ତି ଆଉ।
ସେ କାମ କରିନାହାନ୍ତି, ସିଏ ପାଇଛନ୍ତି ପଇସା?
ହଁ।
କେମିତି କ'ଣ ପଇସା ପାଇଲେ?
ସେ ତାଙ୍କୁ କ'ଣ ଫର୍ଜରୀ କରୁଛନ୍ତି ଆଉ।
କିଏ ଫର୍ଜରୀ କରୁଛି?
ସିଏ ସଞ୍ଜୟ ମିଶ୍ର।
ସେ ଫର୍ଜରୀ କରିକି ତାଙ୍କ ନାଁରେ କରିଦେଇକି ପଇସା ସେ ପାଇଯାଇଛନ୍ତି?
ହଁ।
ଅର୍ଥାତ ଆପଣ ପାଇନାହାନ୍ତି କାମ କରିକି?
ନାଇଁ। ନାଇଁ।
କୋଉ କାମ କରିଥିଲେ ଆପଣମାନେ?
ଆମେ 50 ଜଣ ଖଣ୍ଡେ କାମ କରିଥିଲୁ ଦଳ ଦଳ ହେଇକି ଆଉ।
କାହାରି ପଇସା ଆସିନି?
ନାଇଁ, କାହାର ଆସିଥିବ କଥା, ଆମର ତ ସେ ଆସିନି ଆଉ।
କ'ଣ ଏବେ ଦାବି କରୁଛନ୍ତି ଆପଣ?
ସାର୍, ତାକୁ ହଟାଇକି ଆଉ ଅଲଗା ଲୋକଙ୍କୁ କର, ସେ ପଇସା କେମିତି ଆମକୁ ମିଳୁ।
ଯତୀନ୍ଦ୍ର ଦାସ। ଆମେ 5 ମାସ ପରେ ହେଇଗଲାଣି କାମ କଲୁଣୁ। ଆଚ୍ଛା, ଜୁନ୍ ମାସରୁ। ଆଚ୍ଛା, 5 ଥର ତାଙ୍କ ପାଖକୁ ଗଲୁଣୁ, ଆମ ପଇସା କାହିଁ ଆସୁନି? ନା, ହଁ, ଛଡ଼ା ହେବ, ତୁମ କ'ଣ ନାଁଟା କ'ଣ କହିଯାଅ। ଆମେ ନାଁଟା କହୁଛୁ, ତାଙ୍କର ଲେଖିକି ରଖୁଛନ୍ତି। ତାପରେ ପୁଣି 15 ଦିନ ପରେ ଗଲାବେଳକୁ ପଇସା କାହିଁ ଆସୁନି ଆମ ବହିରେ? ନା, ଆଉ ଦେଖିବା, ମୁଁ ବୁଝେ କହିବି। ଏମିତି ଏମିତି ଆସିକି 5-6 ମାସ ହେଲାଣି, ଆମେ ପଇସା ପାଉନୁ। ମାନେ ଖଟିକି ରହିଛୁ, 10-12 ଦିନ ଖଟିଛୁ।
କିଏ ଆପଣଙ୍କୁ କରିଛି?
ଆମର ଗ୍ରାମ ସାଥୀ ଡାକିଥିଲେ, ଯେଉଁ ସଞ୍ଜୟ ମିଶ୍ର।
ସଞ୍ଜୟ ମିଶ୍ର?
ଆଜ୍ଞା।
ସେ ଆପଣଙ୍କୁ ଡାକିଥିଲେ?
ଆଜ୍ଞା।
ପଇସା ପାଇନାହାନ୍ତି ଆପଣ?
ନାଇଁ।
ଟୋଟାଲ ବ୍ୟାଙ୍କକୁ ଆସିନି?
ନା, ମୁଁ ଆସିନି।
ଚେକିଂ କରିଥିଲେ?
ହଁ, ଚାରି ମୁଁ 5 7 ଥର ଗଲିଣି, 5।
ସେ ଯାହା ଅଭିଯୋଗ କରୁଛନ୍ତି।
ମୋର ଆଜ୍ଞା ଗୋଟିଏ ବହି, ମୋ ପାଞ୍ଚଟା ବହି କେଉଁଠୁ ଆସିବ?
ସମସ୍ତେ।
ଆମର ପଇସାଟା ଆମେ ପାଇବା କଥା ଦରକାର, ଆମେ ଖଟିଛୁ, ପଇସା ପାଇବା ଦରକାର। ଆମର ଚାହିଁବୁ ପଇସା ଆଇଲେ କାମ ସରିଲା।
କେତେ ଲୋକ ଆପଣଙ୍କ ଭଳି କାମ?
ଏମିତି ବହୁତ ଲୋକ ଅଛନ୍ତି। କେତେ ଲୋକ ମାନେ ଆମେ ତ ପାଇନୁ ଏଇଠି, ଆମେ 10, ଆହୁରି କେତେ ଲୋକ ମାନେ ବର୍ତ୍ତମାନ ନାହାନ୍ତି ନା, କୁଆଡ଼େ ସବୁ ଯାଇଛନ୍ତି।
ସଞ୍ଜୟ କୁମାର ମିଶ୍ର।
ଆଉ କ'ଣ କହିବେ ସଞ୍ଜୟ ବାବୁ, ଆପଣଙ୍କ ନାଁରେ ଯାହା ଅଭିଯୋଗ ଆସୁଛି ଯେ ଗ୍ରାମବାସୀମାନେ ଯେଉଁ ଯେ ଜବ୍ କାର୍ଡ଼ଧାରୀମାନେ ଯେ ସେ କାମ କରିଛନ୍ତି, ଅଥଚ ତାଙ୍କର 5 ମାସ ସତ୍ତ୍ୱେ ବି ତାଙ୍କର ପଇସା ମିଳୁନାହିଁ। ଯେ ଲୋକ ବାହାରେ ରହିଛନ୍ତି ତାଙ୍କର ପଇସା ମିଳିଯାଉଛି, ତାଙ୍କର ମଧ୍ୟ ମିଳୁନି। କ'ଣ କହିବେ ଆପଣ?
ନାଇଁ, ଶୁଣ, 5 ମାସ ହେଲା କାମ ହେଇଛି ସତ, କିନ୍ତୁ ତାପରେ ଆମର କୋଭିଡ଼-19 ପାଇଁ ସେଇଟା ଟିକେ ଲେଟ୍ ହେଲା। ପଇସା ସେମାନଙ୍କ ଆମର ଆକାଉଣ୍ଟରେ ଛାଡ଼ିବା, ଜବ୍ କାର୍ଡ଼ ମାନଙ୍କ ଆକାଉଣ୍ଟରେ ଛାଡ଼ିବା ଡେରି ହେଲା। ତାପରେ ପ୍ରଥମ ପର୍ଯ୍ୟାୟରେ ପଇସା କିଛି ପଳେଇ ଆସିଥିଲା ଲୋକଙ୍କର, ଦ୍ୱିତୀୟ ପର୍ଯ୍ୟାୟରେ କିଛି ଲୋକଙ୍କର ପଳେଇ ଆସିଛି। ଆଉ କିଛି ଲୋକଙ୍କର 2 ସପ୍ତାହ କାମ କରି ମଧ୍ୟ ସେମାନେ ପଇସା ପାଇନଥିଲେ। ପାଇନଥିଲେ ଏଥିପାଇଁ କି ସେମାନଙ୍କର ତିନି ତିନିଟା ବ୍ୟାଙ୍କରେ ଆକାଉଣ୍ଟ ଥିଲା। ଯେଉଁ ବ୍ୟାଙ୍କ ସେ ଆକାଉଣ୍ଟ ନମ୍ବର ଆମକୁ ଦେଇଥିଲେ, ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରରେ ସେମାନଙ୍କ ପଇସା ଯାଇନି। କାରଣ ସେମାନେ ଲାଷ୍ଟରେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର କରି ଆଧାର ଲିଙ୍କ କରିଥିଲେ, ସେଇ ବ୍ୟାଙ୍କକୁ ସେମାନଙ୍କର ପଇସା ପଳେଇ ଯାଇଛି। ତେଣୁ ଆମେ ଆମର ଜିଆର୍ଏସ୍ ଯିଏ ଅଛନ୍ତି, ତାଙ୍କୁ ଡାକି ଆଜି ଆମେ ସେ ବାବଦରେ ଆଲୋଚନା କରି ଏବଂ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିଲା, ସେମାନଙ୍କର ପଇସା ଅଲରେଡ଼ି କ୍ରେଡ଼ିଟ୍ ହେଇଯାଇଛି ଏବଂ ଯେଉଁ ବ୍ୟାଙ୍କକୁ ଯାଇଛି, ସେଇ ବ୍ୟାଙ୍କର ଲିଷ୍ଟ ଆମେ ତାଙ୍କୁ ଦିନେ 2 ଦିନ ଭିତରେ ସେମାନଙ୍କୁ ଦେବୁ। ସେମାନେ ଯାଇ ବହି ନେଇକି ସେଠୁ ଚେକ୍ କରିକି ଆସିକି ଆମକୁ ଜଣାଇବେ। ସମସ୍ତଙ୍କର ପଇସା ପଳେଇ ଆସିଛି।
ଆଜିକାଲି ଭିତରେ ତାଙ୍କର ପାଇଯିବେ?
ନିଶ୍ଚିତ, ନିଶ୍ଚିତ। ପଇସା ସବୁ ପଳେଇ ଆସିଛି କି ସେମାନେ ଜାଣିପାରୁନାହାନ୍ତି ତାଙ୍କ କେଉଁ ବ୍ୟାଙ୍କକୁ ଯାଇଛି। କୁଶପୁର ବ୍ୟାଙ୍କରେ କିଛି ଲୋକଙ୍କର ପଇସା ଯାଇଛି, କିଛି ଲୋକଙ୍କର SBI ଯାଇଛି, କିଛି ଲୋକଙ୍କର ଗ୍ରାମ୍ୟ ବ୍ୟାଙ୍କକୁ ଯାଇଛି, କିଛି ଲୋକଙ୍କର HDFC ବ୍ୟାଙ୍କକୁ ବି ଯାଇଛି। ସେମାନେ କୁଆଡ଼େ କୁଶପୁର ବ୍ୟାଙ୍କକୁ ଦେଖୁଛନ୍ତି ଯାଇକି। ତେଣୁ ଏବେ ନିୟମ ହେଇଯାଇଛି, ଯେଉଁଠି ଲାଷ୍ଟ ବି ଆକାଉଣ୍ଟ ଖୋଲିଛନ୍ତି, ଆଧାର ଲିଙ୍କ ହେଇଛି, ସେଇ ବ୍ୟାଙ୍କକୁ ପଇସା ଅଟୋମେଟିକ୍ କ୍ରେଡ଼ିଟ୍ ହେଇଯାଇଛି। କିନ୍ତୁ ଏଥିରେ କାହାର କିଛି ମାନେ କେହି କାହା ପଇସା ନେଇ ଖାଇଯାଇନାହାନ୍ତି, ଆତ୍ମସାତ କରିନାହାନ୍ତି। ଏବଂ ଯେଉଁମାନେ କହୁଛନ୍ତି ବାହାରେ ରହିକି, ବାହାରେ ରହିଲେ ତାଙ୍କର ପୁଅମାନେ କାମ କରିପାରିବେ, ତାଙ୍କର ସ୍ତ୍ରୀମାନେ କାମ କରିପାରିବେ। ତେଣୁ ସେମାନେ କାମ କରିବେ, କିଛି ଅସୁବିଧା ନାହିଁ। ସେମାନେ କାମ କରି ତାଙ୍କ ଆକାଉଣ୍ଟରୁ ପଇସା ଉଠାଇ ପାରିବେ, କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନଙ୍କର ରହିଯାଇଛି, ଯେଉଁ 10-15 ଜଣଙ୍କର, ସେମାନେ ଦିନେ 2 ଦିନ ଭିତରେ ପଇସା ପାଇଯିବେ।
ଏହି ଘଟଣା ବାବଦରେ ଆମେ ପଣସପୁରର ଗ୍ରାମସାଥୀ ସଞ୍ଜୟ କୁମାର ମିଶ୍ରଙ୍କୁ ପଚାରିବାରୁ ସେ ଦିନେ 2 ଦିନ ଭିତରେ ତାଙ୍କ ଟଙ୍କା ଜମା ଖାତାକୁ ଛଡ଼ାଯିବ ବୋଲି କହିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଆଜି କୃଷକମାନଙ୍କର ଅବହେଳା ପାଇଁ ସରକାର ବିରୋଧରେ ଆହ୍ୱାନ ଦେଇ ପାରଳାଖେମୁଣ୍ଡି ବସଷ୍ଟାଣ୍ଡ ଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି କୃଷକମାନଙ୍କର ଦାବିପତ୍ର ଦେଇଥିଲେ। ଏଥିରେ ଆମର ମୋହନା ଏମଏଲଏ ଦାଶରଥୀ ଗମାଙ୍ଗ ଓ ଟାଉନ ପ୍ରେସିଡେଣ୍ଟ ବସନ୍ତ ପଣ୍ଡା, ସଞ୍ଜୟ ଅଧିକାରୀ, ବାର୍ଲିନ ଗମାଙ୍ଗ, ମାଝୀ ବାବୁ ଏଥିରେ ସହମତ କରିଥିଲେ। ଗଜପତିରୁ ସୁଭାଷ ଚନ୍ଦ୍ର ରାଉଲଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।